ଦେଶର ଏ ହେଉଛି ସେଇ ଛଅ ରାଜ୍ୟ ଯାହା ପ୍ରତି ବର୍ତ୍ତମାନ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତୌତେ ବଡ଼ ବିପଦ ସୃଷ୍ଟି କରିଛି। ପଶ୍ଚିମ ଉପକୂଳରେ ଥିବା ରାଜ୍ୟ ମଧ୍ୟରୁ ବର୍ତ୍ତମାନ ସାମୁଦ୍ରିକ ବାତ୍ୟା ତୌତେ କର୍ଣ୍ଣାଟକ, ଗୋଆ, ତାମିଲନାଡୁରେ ଅଧିକ ପ୍ରଭାବ ପକାଇ ସାରିଲାଣି। ଧୀରେ ଧୀରେ ଏବେ ସାଂଘାତିକ ରୂପ ଧାରଣ କରୁଛି ବାତ୍ୟା। ଅଧିକ ଶକ୍ତିଶାଳୀ ହୋଇ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଏବେ ବାତ୍ୟା ଗତି କରୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ଆହୁରି ଘନୀଭୂତ ହେବ। ବର୍ତ୍ତମାନ ଏହା ଗୋଆର ପାଣାଜୀଠାରୁ 150 କିଲୋମିଟର ଦୂରରେ ରହିଛି। ଆସନ୍ତା ମଙ୍ଗଳବାର ବାତ୍ୟା ଛୁଇଁବ ଗୁଜୁରାଟ। ପୋରବନ୍ଦର ଓ ମହୁବା ମଧ୍ୟରେ ମାଡ଼ ହେବ। ଆସନ୍ତା ମଙ୍ଗଳବାର ଦିନ ପ୍ରାୟ 11:30 ସୁଦ୍ଧା ଗୁଜୁରାଟ ଭାବନଗର ଜିଲ୍ଲାର ସ୍ଥଳଭାଗରେ ମାଡ଼ ହୋଇପାରେ ସାମୁଦ୍ରିକ ବାତ୍ୟା ତୌତେ। ଏହା ଆଗରୁ ଗୁଜୁରାଟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ବି ଦେଖିବାକୁ ମିଳିଲାଣି। ଗୋଆ, ଗୁଜୁରାଟ, ମୁମ୍ବାଇ, କେରଳ ଓ କର୍ଣ୍ଣାଟକର ଅନେକ ସ୍ଥାନରେ ବର୍ଷା ଓ ପବନ ପରେ ବହୁ ପରିମାଣର ଗଛ ଓ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କର୍ଣ୍ଣାଟକରେ 73 ଗାଁ ପ୍ରଭାବିତ ହୋଇଛି। 4 ଜଣଙ୍କ ମୃତ୍ୟୁ ସୂଚନା ଆସିଛି। ସେପଟେ ମୁମ୍ବାଇ ଉପକୂଳରେ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଛଅ ରାଜ୍ୟର ବାତ୍ୟାର ସମ୍ଭାବ୍ୟ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ରବିବାର ଶାହା ବାତ୍ୟା ସ୍ଥିତିକୁ ନେଇ କଥା ହୋଇଛନ୍ତି। ମଙ୍ଗଳବାର ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ଯାଏଁ ପହଞ୍ଚିଯିବ ବୋଲି ଆଇଏମ୍ଡିର ଆକଳନ ପରେ ବଢ଼ିଯାଇଛି ଚିନ୍ତା। Bureau report, Kanak news.